ବୌଦ୍ଧ ପର୍ଯ୍ୟଟନ ମାନଚିତ୍ରରେ ହୀରକ ତ୍ରିଭୁଜ ବଳୟିତ ଓଡ଼ିଶାର ପ୍ରଖ୍ୟାତ ବୌଦ୍ଧପୀଠ ଲଳିତଗିରି, ଉଦୟଗିରି, ରତ୍ନଗିରି। ପ୍ରତ୍ନତାତ୍ତ୍ୱିକ ଖନନରୁ ଆବିଷ୍କୃତ ହୋଇଛି ବୌଦ୍ଧ ମହାବିହାର, ମହାସ୍ତୂପ ସମେତ ସହସ୍ର ବୌଦ୍ଧ ସ୍ମାରକୀ। ଦ୍ୱିତୀୟ ବୁଦ୍ଧ ଭାବେ ପରିଚିତ ଗୁରୁ ପଦ୍ମସମ୍ଭବଙ୍କ ପବିତ୍ର ଦେହାବଶେଷ ଉଦୟଗିରିଠାରେ ରହିଥିବା ପ୍ରମାଣ ମିଳିଛି। ଏଥିସହ ବିରଜା କ୍ଷେତ୍ର ତାଙ୍କ ସାଧନାର ପୀଠ ଭାବେ ସ୍ୱୀକୃତି ପାଇଛି। ତାଙ୍କର ଜନ୍ମ ଓଡ଼ିଶାରେ ଏବଂ ପରିନିର୍ବାଣ ଏହିଠାରେ ହୋଇଥିବା ପ୍ରାମାଣିକ ତଥ୍ୟ ମିଳିବା ପରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ପ୍ରଥମ ଗୁରୁ ପଦ୍ମସମ୍ଭବ ବୌଦ୍ଧ ପ୍ରାର୍ଥନା ସମାରୋହ। ତେବେ ଆସନ୍ତୁ ଜାଣିବା ଗୁରୁ ପଦ୍ମସମ୍ଭବଙ୍କ ସମ୍ପର୍କରେ କିଛି ଖାସ୍ କଥା। ପ୍ରାଚୀନ ଭାରତର ବୌଦ୍ଧ ଧର୍ମ, ସଂସ୍କୃତି ଓ ଇତିହାସରେ ଦ୍ୱିତୀୟ ବୁଦ୍ଧ ଭାବେ ପରିଚିତ ଅଷ୍ଟମ ଶତାବ୍ଦୀର ମହାନ ବୌଦ୍ଧ ଗୁରୁ ପଦ୍ମସମ୍ଭବ। ତାଙ୍କର ଜନ୍ମସ୍ଥାନ ପୁରାତନ ଓଡ଼ିଶା ଉଡିଆନର ସମ୍ବଲପୁର ଭୂଖଣ୍ଡ। ଏହାର ତଥ୍ୟନିଷ୍ଠ ପ୍ରମାଣ ଉପସ୍ଥାପନା କରିଛନ୍ତି ବିଶିଷ୍ଟ ବୌଦ୍ଧ ଗବେଷକ ପ୍ରବୀର ପଟ୍ଟନାୟକ। ରାଜା ଇନ୍ଦ୍ରଭୂତିଙ୍କ ପୁତ୍ର ପଦ୍ମସମ୍ଭବଙ୍କ ପବିତ୍ର ଦେହାବଶେଷ ଯାଜପୁର ଜିଲ୍ଲାର ବିଶ୍ୱବିଖ୍ୟାତ ବୌଦ୍ଧପୀଠ ଉଦୟଗିରିର ମାଧବପୁର ସିଂହପ୍ରସ୍ଥ ବୌଦ୍ଧ ମହାବିହାର ସଂଲଗ୍ନ ଇଲାକାରେ ସଂରକ୍ଷିତ। ତାଙ୍କର ପବିତ୍ର ଦେହାଶ୍ମି ଏହିଠାରେ ଥିବା ଶିଳାଲେଖରୁ ପ୍ରମାଣ ମିଳିଛି। ତେବେ ବିଭିନ୍ନ ସମୟରେ ପଦ୍ମସମ୍ଭବଙ୍କ ଜନ୍ମସ୍ଥାନକୁ ନେଇ ଆନ୍ତର୍ଜାତୀୟ ସ୍ତରରେ ଭିନ୍ନ ଭିନ୍ନ ସ୍ଥାନରେ ଦର୍ଶାଯାଇଛି। କିନ୍ତୁ ପ୍ରବୀର ପଟ୍ଟନାୟକଙ୍କ ଆଲେଖ୍ୟ ଓଡ଼ିଶା ଜନ୍ମିତ ଦ୍ୱିତୀୟ ବୁଦ୍ଧଗୁରୁ ପଦ୍ମସମ୍ଭବ ଭଳି ଅନେକ ଲେଖା ବୌଦ୍ଧପ୍ରେମୀଙ୍କୁ ଆକର୍ଷିତ କରିଛି। ତେବେ ଅଷ୍ଟମ ଶତାବ୍ଦୀର ପଦ୍ମସମ୍ଭବଙ୍କ ସମ୍ପର୍କରେ ନୂଆ ତଥ୍ୟ ଓ ଆଲୋଚନା ଲୋକଲୋଚନକୁ ଆସିବା ପରେ ତାଙ୍କ ସମ୍ପର୍କରେ ଅଧିକ ଜାଣିବା ପାଇଁ ଓଡ଼ିଶାର ପ୍ରସିଦ୍ଧ ବୌଦ୍ଧ ବିହାର ଉଦୟଗିରିଠାରେ ଚାଲିଛି ଗୁରୁ ପଦ୍ମସମ୍ଭବ ସମାରୋହ, ଯେଉଁଥିରେ 17ଟି ରାଷ୍ଟ୍ରରୁ ପାଖାପାଖି 1500 ବୌଦ୍ଧ ସନ୍ନ୍ୟାସୀ ଓ ଧର୍ମଗୁରୁ ଏଥିରେ ସାମିଲ ହୋଇଛନ୍ତି।
ପଦ୍ମସମ୍ଭବ ଆମ ଇଣ୍ଡିଆରେ, ଓଡ଼ିଶାରେ ଖାଲି ନୁହଁ, ଇଣ୍ଡିଆରେ ହିଁ ଗୋଟେ ଫରଗଟନ ନେମ୍। ନା ସାହିତ୍ୟ ନା ଇତିହାସ ଆମ ଦେଶର କୋଉଥିରେ ପଦ୍ମସମ୍ଭବଙ୍କ ନାଁ ନାହିଁ। ଅଥଚ ସିଏ ହଉଛି ଦ୍ୱିତୀୟ ବୁଦ୍ଧ। ଯିଏ ପ୍ରକୃତ ପ୍ରଥମ ବୁଦ୍ଧ ଯିଏ, ସିଏ ତ ଏବେ ନେପାଳରେ ଜନ୍ମ, ସେ ଲୁମ୍ବିନୀରେ। ଇଏ କିନ୍ତୁ ଓଡ଼ିଶାରେ ଜନ୍ମ, ଭାରତୀୟ ସିଏ, ତାଙ୍କ ନାଁ କୋଉଠି ନାହିଁ। ଆମକୁ ଏଇଟା ନ୍ୟାସନାଲି, ଇଣ୍ଟରନ୍ୟାସନାଲି ଆମ ଫ୍ୟାକ୍ଟକୁ ଏଷ୍ଟାବ୍ଲିଶ କରି ୱିକିପିଡ଼ିଆ ଆଦି ଯେତେ ତଥ୍ୟରେ ଅଛି ଗାନ୍ଧାରର ବୋଲି ସବୁକୁ ହଟେଇବାକୁ ପଡ଼ିବ। ଏଇଟା ଆମେ ଯେତେ ପ୍ରମାଣ ସହ କରିବାକୁ ଉପସ୍ଥାପନ, ଏଇଟା ଉପସ୍ଥାପନ ହଉଛି ଏବେ। ଏଇଗୁଡ଼ାକ ସବୁ ଆଙ୍କୁ ଆମେ ଇଣ୍ଟରନ୍ୟାସନାଲାଇଜ କରିବାର ଏଗୁଡ଼ାକ ସବୁ ହଉଛି ସାହାଯ୍ୟକାରୀ ଜିନିଷ।
ଗୁରୁ ପଦ୍ମସମ୍ଭବ ପାଇଁ ଗୋଟେ ଚାଣ୍ଟିଂ ଇଭେଣ୍ଟ କରାଯାଉ, ଯୋଉଠିକି ଗୋଟେ କନଫରେନ୍ସ ବି ରହିବ। କାରଣ ସମସ୍ତେ ଏବେ କେହି ବି ଜାଣିନାହାନ୍ତି କି ଗୁରୁ ପଦ୍ମସମ୍ଭବଙ୍କ ଜନ୍ମସ୍ଥାନ ହଉଛି ଅବିଭକ୍ତ ସମ୍ବଲପୁର, ଯୋଉଟା କି ପଦ୍ମପୁର ଏବେ ଅଛି ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ, ଏବଂ ତାଙ୍କ ମହାପରିନିର୍ବାଣ ଏଇ ଉଦୟଗିରିରେ ହେଇଥିଲା। ଏଇଟା ଆମକୁ ଏଷ୍ଟାବ୍ଲିଶ କରିବାର ଥିଲା। ତାପରେ ଆମେ ସ୍ଥାନ ବି ତାଙ୍କୁ ଆମେ କହିଲୁ ଏଇଠି ଆସିକି କର, ଡାଇମଣ୍ଡ ଟ୍ରାଇଙ୍ଗଲ, ଯୋଉଠିକି ତାଙ୍କ ମହାପରିନିର୍ବାଣ ହେଇଥିଲା। ତ ଉଦୟଗିରିରେ ଏଇଭଳି ଆଉ ଚାଣ୍ଟିଂ ଇଭେଣ୍ଟ କରାଗଲେ ଆଉ କନଫରେନ୍ସ କରାଗଲେ ସମସ୍ତେ ଯୋଡ଼ି ହେଇକି ଆମେ କହିବା କି ଗୁରୁ ପଦ୍ମସମ୍ଭବ ଆମ ଓଡ଼ିଶାର, ଭାରତର।
ବହୁତ ଭଲ ଲାଗିଲା। ଏଠି ଦେଶ ବିଦେଶରୁ ଆସିଛନ୍ତି, ଭିଏତନାମରୁ ଆସିଛନ୍ତି, ଥାଇଲାଣ୍ଡରୁ ଆସିଛନ୍ତି। ତେଣୁ ଆମର ଯୋଉ ବୁଦ୍ଧ ସ୍ତୂପ ଏଇଠି ଅଛି ଆଉ ଆଜି ଯୋଉ ଇଭେଣ୍ଟ ହଉଛି, ଏଇଟା ହିଁ ଗୋଟେ ପ୍ରାରମ୍ଭ କି ଆମେ ଆଗକୁ ଯାଇକି ଏଇ ଜାଗାକୁ ଆହୁରି ମୋର ମାନେ ଟୁରିଷ୍ଟ ଆକର୍ଷଣର କେନ୍ଦ୍ର ଏଇଟା ବନିବ। ତା ଛଡ଼ା ଦେଶ ବିଦେଶ ସବୁଠୁ ଲୋକ ଏଇଟା ଆସିବେ ଫ୍ୟୁଚରରେ। ତେଣୁ ବହୁତ ଗର୍ବ ଅନୁଭବ କରୁଛୁ କି ଏଇ ଜାଗାଟି ଆମର ଓଡ଼ିଶାର, ଆମର ଘର ପାଖରେ। ଆଉ ସମସ୍ତେ ଜାଣିବା ଦରକାର, ଓଡ଼ିଶାବାସୀ ସମସ୍ତଙ୍କୁ ଏଇ ଜାଗାର ଆତ୍ମୀୟତା ଆଣ୍ଡ ଏହମିୟତା ଜାଣିବା ଦରକାର। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଇ ଜାଗାକୁ ନିଶ୍ଚୟ ଆସନ୍ତୁ।
ଗୁରୁ ପଦ୍ମସମ୍ଭବ ଅଷ୍ଟମ ଶତାବ୍ଦୀରେ ଆବିର୍ଭୂତ ହୋଇଥିବା ଐତିହାସିକମାନେ ମତ ରଖିଥିବା ବେଳେ ସେ ଥିଲେ ଆଧୁନିକ ସମ୍ବଲପୁର ରାଜା ତଥା ବୌଦ୍ଧ ଗୁରୁ ଇନ୍ଦ୍ରଭୂତିଙ୍କ ପାଳିତ ପୁତ୍ର। ଏକମାତ୍ର ପୁତ୍ରଙ୍କ ମୃତ୍ୟୁରେ ଶୋକ ସନ୍ତପ୍ତ ଇନ୍ଦ୍ରଭୂତି ରାଜପ୍ରସାଦ ନିକଟସ୍ଥ ଧନକୋଷ ହ୍ରଦରେ ଫୁଟିଥିବା ପଦ୍ମଫୁଲ ଉପରେ ଶୋଇଥିବା ଶିଶୁକୁ ରାଜା ନିଜର ପୁତ୍ର ଭାବେ ଗ୍ରହଣ କରିଥିଲେ। ଶିଶୁଟିର ନାମ ଦିଆଯାଇଥିଲା ପଦ୍ମସମ୍ଭବ। ଏକ ଘଟଣାକ୍ରମରେ ମନ୍ତ୍ରୀଙ୍କ ପୁତ୍ରର ମୃତ୍ୟୁ ଅଭିଯୋଗ ପଦ୍ମସମ୍ଭବଙ୍କ ଉପରେ ଲାଗିବାରୁ ରାଜା ତାଙ୍କୁ ପରିତ୍ୟାଗ କରିଥିଲେ। ପଦ୍ମସମ୍ଭବ ସମ୍ବଲପୁର ପରିତ୍ୟାଗ କରି ଉଡିଆନର ଉଦୟଗିରି, ଲଳିତଗିରିକୁ ଯାଇ କଠୋର ସାଧନା କରି ବୋଧି ବା ଜ୍ଞାନ ପ୍ରାପ୍ତ ହୋଇଥିଲେ। ତାପରେ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଏବଂ ପରବର୍ତ୍ତୀ ସମୟରେ ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ଯାଇ ସେଠାରେ କିଛି ବର୍ଷ ଉଚ୍ଚଶିକ୍ଷା ଗ୍ରହଣ କରି ତିବ୍ବତ ଯାଇ ଧର୍ମ ପ୍ରଚାର କରିଥିଲେ। ସେଠାରେ ପଦ୍ମସମ୍ଭବ ଗୁରୁ ରିଙ୍ଗପୋଚେ ଭାବେ ଖ୍ୟାତ ହେବା ସହ ଲାମାପନ୍ଥ ପ୍ରଚଳନ କରିଥିଲେ।
ତେଣୁ ପଦ୍ମସମ୍ଭବ ଉଦୟଗିରିରେ ସିଦ୍ଧିଲାଭ କରିଥିଲେ ଏବଂ ତାଙ୍କର ସେ ଏଠୁ ଯାଇକି ସେ ତିବ୍ବତର ଲାସାରେ ସାମ୍ୟଠାରେ ଏକ ମନାଷ୍ଟ୍ରି ବ୍ୟବହାର କରିଥିଲେ। ତାଙ୍କର ମହାପ୍ରୟାଣ ପରେ ତାଙ୍କର ଅସ୍ଥି ଏଇଠାରେ ରହି ଏକ ସ୍ତୂପ ତିଆରି ହେଇଥିଲା, ତଥାଗତ ଧାତୁର ସ୍ତୂପ। ସେ ମଧ୍ୟ ଶିଳାଲେଖ କହି ପ୍ରମାଣ କରିଛି। ତେଣୁ ତାକୁ ଉଜ୍ଜୀବିତ କରିବା ପାଇଁ ଆଜି ସମ୍ମିଳନୀ ହେଇଛି। ସାରା ବିଶ୍ୱ ସ୍ତରରେ ଯୋଉ ସମ୍ମିଳନୀ କରାଯାଇଛି, ତାପରେ ଗର୍ବ ଗୌରବର ଗାଥା ବହନ କରୁଛି। ଭାରତର ନୁହଁ, ସମଗ୍ର ଓଡ଼ିଶାର, ନିଜ ଯାଜପୁରର ଏବଂ ବିଶେଷ କରି ଉଦୟଗିରିର ଗାଥାକୁ ସମଗ୍ର ବିଶ୍ୱ ଦରବାର ପ୍ରତିଷ୍ଠା କରିବା ପାଇଁ ଯୋଉ ପ୍ରୟାସ କରିଛନ୍ତି, ତାହା ଧନ୍ୟବାଦାର୍ହ।
ତ ଆଜି ଏଇ ଯୋଉ ପ୍ରୋଗ୍ରାମ ହଉଛି, ପୂଜା ହଉଛି, ତାକୁ କହନ୍ତି ପଦ୍ମସମ୍ଭବଙ୍କର ବ୍ଲେସିଂ ପ୍ରେୟାର ସେରେମନି କହନ୍ତି, ଯୋଉଟାକି ପ୍ରଥମ ଥର ହଉଛି ଓଡ଼ିଶାରେ। ଏଇଟା କେବେ ବି ହେଇନଥିଲା। ଦୀର୍ଘ 600-700 ବର୍ଷ ପରେ ଏଇଟା ଏଇ ଜାଗାରେ ହଉଛି ଆଜି। ସୋ ଏଇଟା କାହିଁକି ହୁଏ? ଏଇଟା ବ୍ଲେସିଂସ୍ ପାଇଁ ହୁଏ। ଆଉ ଲୋକମାନେ ଏଟାକୁ ପ୍ରେୟାର, କମନ ଗ୍ୟାଦରିଂ ହେଇକି ମିଶିକି ପ୍ରେୟାର କରନ୍ତି ଆଉ ସେୟାର କରନ୍ତି, ପୁଣ୍ୟ ସେୟାର କରନ୍ତି। ଗୁରୁ ରିମ୍ପୋଚେ କହିଲେ ପଦ୍ମସମ୍ଭବକୁ ପୂଜା। ପଦ୍ମସମ୍ଭବ ହଉଛନ୍ତି ତିବେତର ଭଗବାନ କହିଲେ ଚଳେ। ତିବେତକୁ ବୌଦ୍ଧମୟ କରିବା ପାଇଁ ପଦ୍ମସମ୍ଭବଙ୍କର ଅବଦାନ ଅଛି।
ଓଡ଼ିଶା ସହିତ କଣ ସମ୍ପର୍କ ଅଛି?
ଓଡ଼ିଶା ତାଙ୍କ ଜନ୍ମସ୍ଥାନ। ଏବେ ଓଡ଼ିଶା no more be best kept secret. ଆମେ ଆମକୁ ସମସ୍ତଙ୍କୁ ବାହାରକୁ ଆକୁ ଦେବାକୁ ପଡିବ ଏ ମେସେଜଟା। ଏଇ ଉଦୟଗିରି ଜାଗାରୁ, ଏ ତିନିଟା ଟ୍ରିଆଙ୍ଗଲ ଜାଗାରୁ ବୁଦ୍ଧଙ୍କର ମେସେଜଟା ପ୍ରଚାର ବୋଲି ଆଶା କରାଯାଉଛି।
ଭଗବାନ ବୁଦ୍ଧଙ୍କ ଦ୍ୱିତୀୟ ଅବତାର ଗୁରୁ ପଦ୍ମସମ୍ଭବଙ୍କ ଜନ୍ମ ଓ ଦେହାବସାନ ଓଡ଼ିଶାରେ ହୋଇଥିଲା। ତାଙ୍କ ସମ୍ପର୍କରେ ଜାଣିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସହଯୋଗରେ ହେଉଥିବା ଏହି ସମାବେଶ ପ୍ରତ୍ୟେକ ବର୍ଷ ଆୟୋଜନ କରାଯିବ ବୋଲି କୁହାଯାଇଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।